ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଭ୍ଲଗ୍ରେ ଦେଖିବେ, ମୁଁ ଗୋଟେ ନୂଆ ରେସିପିଟେ କରୁଛି, ଯେଉଁଟାକି ଆପଣ ଆଗରୁ କରିଥିବେ କି ନାହିଁ ମୁଁ ଜାଣିନି। ମୁଁ ତ କେବେ କରିନି, ଫାର୍ଷ୍ଟ ଟାଇମ୍ ଏଇଟା କଲି। ଯେଉଁ ବାଉଁଶ ଗଜାରେ ସେଇଟା ପ୍ରସ୍ତୁତ, ଆଉ ସେଇଟା କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ସେଇଟା ଆରମ୍ଭ କରିବା ସେ ରେସିପିଟା। ତା ଦେହରେ କ'ଣ ସବୁ ସାମଗ୍ରୀ ଦରକାର ସେ ରୋଷେଇରେ, ସେ ଅଲରେଡ଼ି ସେ ପାହାଡ଼ିଆ ଜାଗାରୁ ଜଣେ ଯାଇଥିଲେ, ମୋ ହଜବେଣ୍ଡଙ୍କ ସାଙ୍ଗ ଯାଇଥିଲେ, ତ ସେ ସେଇଟା ଆଣିଛନ୍ତି। ମୁଁ ତ କେବେ କରିନି କି କେବେ ଖାଇନି, କେବେ ଦେଖିନି ସେ ଜିନିଷଟା। ତ ଆଜି ଆସିଛି ହାରି, ସେଇଟା କରିବା, ଫାର୍ଷ୍ଟ ଟାଇମ୍ କରିବା। ତା ଦେହରେ ବହୁତ ପ୍ରୋଟିନ୍ ଭିଟାମିନ୍ ଅଛି, ହାଡ଼ ଷ୍ଟ୍ରଙ୍ଗ କରିବ ଆଉ ହାଇଟ୍ ବି କରେଇବ। ଯେମିତି ବାଉଁଶ ହାଇଟ୍ ଅଛି, ବାଉଁଶ ତ ବହୁତ ଲମ୍ବା, ତାରି ଭଳିଆ ହିଁ ହାଇଟ୍ ହେବ। ଆପଣ ଯଦି ତାକୁ ଖାଇବେ, ଯେଉଁ କମ୍ ହାଇଟ୍ ପିଲା ଖାଇଲେ ସେ ଡେଙ୍ଗା ହେବେ ଆଉ ତା ଦେହରେ ହାଡ଼ ବି ଷ୍ଟ୍ରଙ୍ଗ ହେବ। ତ ଚାଲନ୍ତୁ ଆରମ୍ଭ କରିଦେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବାଉଁଶ କରଡ଼ି ଅଲରେଡ଼ି କଟା ହେଇକି ପୁରା ଫ୍ରେଶ୍ ହେଇକି ହିଁ ଆସିଛି। ଯେହେତୁ ଏଇଟା କିଣା ହେଇକି ଆସିଛି ବାହାରୁ, ତ ସିଏ ଏକାଥରେ କାଟିକି ଦେଇଛି। ତ ମୁଁ ତ ଦେଖିନି କେମିତି କରଡ଼ି ବାହାରେ ବାଉଁଶ କରଡ଼ି, ତ ସେ କଟା ହେଇକି ହିଁ ଆସିଛି। ତ ତାକୁ ଏବେ ଲୁଣ ହଳଦୀ ଦେଇକି ତାକୁ ପ୍ରେସରରେ 4-5ଟା ହୁଇସିଲରେ ସିଝେଇ ଦେବା। ସେ 2ଟା ହୁଇସିଲରେ ମୁଁ ସିଝେଇଥିଲି, ହେଲାନି। ତ ତାକୁ 4-5ଟା ହୁଇସିଲରେ ଫାଷ୍ଟ ସିଝେଇ ଦେବା। ତ ଏଇଟା ପଶ୍ଚିମ ଓଡ଼ିଶାର ଫେମସ୍ ଖାଇବା, ତ ସେମାନେ ବହୁତ ଭଲ ପାଆନ୍ତି ୟାକୁ ଖାଇବା ପାଇଁ। ତ ଆମର ବି ଇଆଡ଼େ ସବୁ ଖାଇଲେଣି, ତ ମୁଁ ତ କେବେ କରିନଥିଲି, ଫାଷ୍ଟ କରୁଛି। ତ ଦେଖନ୍ତୁ, ଏଇଟା ସିଝିଗଲାଣି, 4-5ଟା ହୁଇସିଲରେ ହିଁ ଭଲକି ସିଝିଗଲା। ତ ଏବେ ତାକୁ ଏବେ ଚାଉଳ ବତୁରାଇବା ପିଠଉ ପାଇଁ। ତ ଏବେ ଚାଉଳ ଘଣ୍ଟେ 2 ଘଣ୍ଟା ବତୁରେଇ ଦେବେ, ପିଠଉ ପ୍ରସ୍ତୁତ। ତ ଆମର ପିଠଉ ପାଇଁ ଚାଉଳକୁ ବତୁରେଇ ତାକୁ ଭଲକି ଧୋଇ ଦେଇଛି। ତ ପ୍ରଥମେ ଯେଉଁ ବାଉଁଶ କରଡ଼ିକି ସିଝେଇଥିଲେ ତାକୁ ଟିକେ ଦରଦରା ବଟା କରିଦେବା। ଯେହେତୁ ଡାଇରେକ୍ଟ ଏମିତି କଲେ ଭଲ ତା'ର ଟେଷ୍ଟଟା ଆସିବନି। ତ ତାକୁ ଭଲକି ତିଖଲ କରି ନ ବାଟିକି ମନେ ରଖିଥିବେ ଦରଦର ବଟା କରିବେ। ଆଉ ଏଥିରେ ବହୁତ ଅଲଗା ଅଲଗା ଜିନିଷ ବି ପ୍ରସ୍ତୁତ କରାଯାଏ, ଆଇଟମ୍, ଯାହାକି ଏଇଟା ଖାଲି ପିଠଉ ନୁହେଁ, ମାନେ ବାଉଁଶ କରଡ଼ି ପିଠଉ ନୁହେଁ, ତାକୁ ତରକାରୀ ବି କରିହୁଏ। ତ ତାକୁ ସୋରିଷ ମସଲା ଦେଇକି ତରକାରୀ କରିହୁଏ। ତ ଦେଖନ୍ତୁ, ତାକୁ ଏଇଟା ବାଟିଦେଲି। ତାପରେ ଏବେ ଚାଉଳକୁ ବାଟିବା ତା ପିଠଉ ପାଇଁ। ଚାଉଳରେ ତା ଦେହରେ ଦେବା ରସୁଣ, ଶୁଖିଲା ଲଙ୍କା, ହଳଦୀ, ଲୁଣ, ଜିରା, ତାକୁ ଦେଇକି ବାଟିଦେବା। ତାକୁ ପୁରା ପିଠଉ ପ୍ରସ୍ତୁତ ହେଇଗଲା। ତ ପିଠଉ ପ୍ରସ୍ତୁତ ହେଲା ପରେ ଆମେ ଏଇ ଯେଉଁ ବାଟିକି ରଖିଥିବା, ଦରଦର ବଟା କରିଥିବା ବାଉଁଶ କରଡ଼ିକି ଏ ପିଠଉକୁ ତା ଦେହରେ ଦେଇ ଭଲକି ଚକଡ଼ି ଦେବା। ଚକଟିକି ପୁରା ମିଶାଇ ଦେବା ତା ଦେହରେ। ଲୁଣ ତ ଆମର ପଡ଼ିଛି ଅଲରେଡ଼ି, ଆଉ କିଛି ବି ପକାଇବା ଦରକାର ନାହିଁ। ଯଦି ପାରିବେ ପଛରେ ଆଉ ଟିକେ ଜିରା ପକାଇଦେଲେ ତା ଟେଷ୍ଟ ଟିକେ ଭଲ ଆସେ। ଆଉ ଲଙ୍କା ପାଉଡ଼ର ଯଦି ଚାହିଁବେ ପକାଇବେ। ତ ମୁଁ ତ ବେଶୀ ରାଗ କରିନଥିଲି, ଅଳ୍ପ ରାଗ କରିଥିଲି। ତ ତାକୁ ଏମିତି ପକାଇକି ଭଲକି ଗୋଳେଇକି ରଖିଦେବେ ଘଣ୍ଟେ। ତାକୁ ପୁରା ଘଣ୍ଟେ ତାକୁ ନିବୁଜ କରି ରଖିଦେବେ ଘୋଡ଼େଇକି। ତାପରେ ଆରମ୍ଭ କରିବା କେମିତି ପିଠଉ କରୁଛି।
ତ ଏବେ ନେଇ ଆସିଛି ଖାଇବା, ଟେଷ୍ଟ କରିବା ପ୍ରଥମେ କେମିତି ହେଇଛି ଦେଖିବା। ତାତି ଜୋରେ, ଆକୁ ଗରମ ଗରମ ଖାଇବେ ହିଁ ତା ଟେଷ୍ଟଟା ଜାଣିପାରିବେ।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଜଣା ହିଁ ପଡ଼ୁନି ଏଇଟା ବାଉଁଶରେ ହେଇଛି ବୋଲି, ବାଉଁଶ କରଡ଼ିରେ ହେଇଛି ବୋଲି ବିଲକୁଲ ଜଣାପଡ଼ୁନି। ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଛି, ବହୁତ ହି ଟେଷ୍ଟି ହେଇଛି। ଆଜି ତ ଦେଖିଲେ ମୁଁ କେମିତି ବାଉଁଶ କରଡ଼ି ପିଠଉ ବନେଇଲି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମ ଭିଡ଼ିଓଟା ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଲାଇକ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ପଠେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି, love you all, take care, Jay Jagannath, bye bye.